ବାଦୀ ମୁହାଁମୁହିଁ। ଭୁବନେଶ୍ୱର ଲୋହିଆ ଏକାଡେମି ସମ୍ମୁଖରେ ମୁହାଁମୁହିଁ ହେଲେ ହେତୁବାଦୀ ପରମ୍ପରାବାଦୀ। ଚନ୍ଦ୍ରଗ୍ରହଣରେ ଭୋଜନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। ହେତୁବାଦୀଙ୍କ ମିଟିଂକୁ ବିରୋଧ କରି ପହଞ୍ଚିଲେ ପରମ୍ପରାବାଦୀ। ଅନ୍ୟପଟେ ବଜ୍ରରଙ୍ଗ ଦଳ କର୍ମୀଙ୍କ ଶୋଭାଯାତ୍ରା। ସେପଟେ ବ୍ରହ୍ମପୁରରେ ହେତୁବାଦୀଙ୍କୁ ବଜ୍ରରଙ୍ଗ ଦଳର ବିରୋଧ। ବ୍ରହ୍ମପୁରରେ ପରିସ୍ଥିତି ଅଣାୟତ ହେବାରୁ ଲାଠି ଚାର୍ଜ କରିଛି ପୋଲିସ। ସିଧାସଳଖ ଯିବା, ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି ଦେବବ୍ରତ। ଦେବବ୍ରତ, ଯଦି ଆମେ ଦେଖିବା ଗୋଟେ ପ୍ରକାର ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ ହେଉଛନ୍ତି ଏହି ଚନ୍ଦ୍ରଗ୍ରହଣକୁ ନେଇକି, କଣ ରହିଛି ସେଠାରେ ସ୍ଥିତି ଏବଂ ପରିବେଶ କିପରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖନ୍ତୁ ଲୋହିଆ ଏକାଡେମି ପରିସରରୁ, ଏ ତାଜା ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଯେ ଯେମିତି କହିପାରିବା ହେତୁବାଦୀ ପରମ୍ପରାବାଦୀ କିଭଳି ଭାବରେ ମୁହାଁ ହୋଇଛନ୍ତି। ଏବଂ ସିଧାସଳଖ ଦେଖୁଥିବେ ଲୋହିଆ ଏକାଡେମୀ ଗ୍ଲାସ ଅଛି, ସେ ଗ୍ଲାସ ଉପରକୁ ପଥର ମାଡ଼ ହଉଛି, ଟେକା ମାଡ଼ ହଉଛି ଏବଂ କହିପାରିବା ଗୋବର ମାଡ଼ ହଉଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ଉପସ୍ଥିତ ଅଛି। ଏଇ ଦେଖନ୍ତୁ ତାଜା ଚିତ୍ର ଦେଖନ୍ତୁ, ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବେ ହେତୁବାଦୀ ଓ ପରମ୍ପରାବାଦୀ ମାନେ ମୁହାଁମୁହିଁ ହେଇଛନ୍ତି। ଏଥିରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ହିନ୍ଦୁ ଧର୍ମ ସନାତନ ଧର୍ମ ରହିଛି ଏବଂ ପାକ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପାକ ସମ୍ପୂର୍ଣ୍ଣ ନିଷେଧ ଥିବା ସମୟରେ
କହୁଛନ୍ତି ଆମେ ଜଗନ୍ନାଥ ବିଶ୍ୱାସ କରୁନୁ, ଜଗନ୍ନାଥ ଆମେ ବିଶ୍ୱାସ କରୁନୁ କହୁଛନ୍ତି। ଇଏ କାହା ପାଇଁ ଜନ୍ମ ହେଇଛନ୍ତି? ଜଗନ୍ନାଥ ବାଟିଆ ରାକ୍ଷସ କାମ ଚଳିବ ନାହିଁ, ଜଗନ୍ନାଥ ବାଟିଆ ରାକ୍ଷସ କାମ ଚଳିବ ନାହିଁ, ଜଗନ୍ନାଥ ବାଟିଆ ରାକ୍ଷସ କାମ ଚଳିବ ନାହିଁ।
ସେ ଭାବରେ ପ୍ରତିକ୍ରିୟା ଦେଖୁଥିଲେ। ଆଜ୍ଞା, ଆପଣଙ୍କ ତରଫରୁ ଜୋରଦାର ବିରୋଧ କରାଯାଉଛି, କଣ କହିବେ, କଣ ରହିଛି ଆନ୍ଦୋଳନ?
ଆନ୍ଦୋଳନ ହଉଛି ତ ଆପଣ ଜାଣିକି ସଭ୍ୟତାକୁ ଖରାପ କରୁଛନ୍ତି ଏମାନେ,
ଧର୍ମ ନଷ୍ଟ କରୁଛନ୍ତି ଏମାନେ।
ଏମାନେ।
ପ୍ରତିକ୍ରିୟା ଦେଖୁଥିଲେ, ଜୋରଦାର ବିରୋଧ ଚାଲିଛି, ସଶସ୍ତ୍ର ପୋଲିସ ଉପସ୍ଥିତିରେ ଅଛନ୍ତି, ସଶସ୍ତ୍ର ପୋଲିସ ଉପସ୍ଥିତିରେ ହିଁ ଏ ଆନ୍ଦୋଳନ ଚାଲିଛି। କୋଉଭଳି ଭାବରେ କହିପାରିବା ଯେ ବର୍ତ୍ତମାନ ଏକ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏକ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି କହିପାରିବା। ଲୋହିଆ ଏକାଡେମୀକୁ ଯୋଉ କାଚ ରହିଛି ସେ କାଚ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଯେ ନିଶ୍ଚିତ ଭାବରେ ଦେଖି ପାରୁଥିବେ ପୋଲିସ କର୍ମଚାରୀ ମାନଙ୍କ ସହିତ କିଭଳି ଭାବେ ଧସ୍ତାଧସ୍ତି ହେଉଛନ୍ତି ଏବଂ ଲୋହିଆ ଏକାଡେମୀ ଭିତରକୁ ପଶିବା ପାଇଁ ନିଶ୍ଚିତ ଭାବେ କହିବା ପାରିବା ଚେଷ୍ଟା ଚାଲିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ରାଜଧାନୀ ରାଜରାସ୍ତାରେ ଏ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରୁଛି। କିଛି ପୋଲିସ କର୍ମଚାରୀ ମାନେ ଯୋଉ ରହିଛନ୍ତି, ହିନ୍ଦୁ ସେନା ରହିଛନ୍ତି, ଯୋଉମାନେ ଏହାକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବେ କହିପାରିବା ସେ କିଛି ପୋଲିସ କର୍ମଚାରୀ ମାନେ ସେମାନଙ୍କୁ ନିଜ କଷ୍ଟଡିକୁ ଆଣୁଛନ୍ତି। ଚିତ୍ର ଦେଖିପାରୁଥିବେ ଯେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବେ। ଭାଇ, ପୁରା ଜୋରଦାର ବିରୋଧ ଚାଲିଛି, ଏମାନେ ଚିକେନ ବିରିୟାନୀ ପୁଣି ଖାଇଲେ, କଣ ରହିବ?
ବାରମ୍ବାର ଏମାନେ ଯଦି ଏଇଭଳିଆ ଚେଷ୍ଟା କରିବେ ଆକୁ ରୋକାଯିବ, ଯାହାଫଳରେ ଏମାନେ ଏତେ ମାତ୍ରାରେ ଉଠିବେ, ଆମ ହିନ୍ଦୁ ଧର୍ମକୁ ଏମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ଯାହାକି ଆମେ ତାର ପ୍ରତିବାଦ କରୁଛୁ। ଆର ଫଳ ବହୁତ ଖରାପ ହବ ଯଦି ଏମାନେ ଏବେଠୁ ଥୟ ନ ହେବେ, ବହୁତ ଖରାପ ହବ ଆର ଫଳ।
ଦେଖନ୍ତୁ ଇଏ ସେଇ ତାଜା ଚିତ୍ର ଯେ କିଭଳି ଭାବରେ ହିନ୍ଦୁ ସେନା ଯୋଉ ବଜରଙ୍ଗ ଦଳ ରହିଛି ଏମାନେ କିଭଳି ଭାବେ ଲୋହିଆ ଏକାଡେମୀକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଅଟକାଉଛି, ପୋଲିସ ବାରମ୍ବାର ପ୍ରତିରୋଧ କରୁଛି ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋବର ମାଡ଼ ଆରମ୍ଭ ହେଇଛି। ଦେଖିପାରୁଥିବେ ଚିତ୍ର ଯେ ବର୍ତ୍ତମାନ ଗୋବର ମାଡ଼ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ଟେକା ମାଡ଼ ହଉଥିଲା। ଜୋରଦାର ବିରୋଧ କରାଯାଇଛି, ଜୋରଦାର ବିରୋଧ କରାଯାଇଛି। କହିପାରିବା ଯେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବେ କହିପାରିବା ପୋଲିସ କର୍ମଚାରୀ ମାନଙ୍କୁ ନାକେଦମ ହେବାକୁ ପଡୁଛି ଯେଉଁଭଳି ଭାବେ ବିରୋଧ। ଏବଂ ଅନ୍ୟପଟେ କହିପାରିବା ହେତୁବାଦୀ ମାନେ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି ଏବଂ ହେତୁବାଦୀ ମାନେ ପଦାକୁ ଆସୁନାହାନ୍ତି। ଏ ହେଉଛି ଜୋରଦାର ବିରୋଧ। ଏ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରୁ ଏ ତାଜା ଚିତ୍ର ଆପଣ ଯେ ଓଡ଼ିଶାର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋହିଆ ଏକାଡେମୀ ପରିସର ରଣକ୍ଷେତ୍ର ପାଲଟିଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରହିଛନ୍ତି ଏବଂ ଯୋଉମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ଅଟକେଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ଘଣ୍ଟ ବାଡଉଛନ୍ତି। ଭାଇ, କଣ ପାଇଁ ଘଣ୍ଟ ବାଡଉଛନ୍ତି?
ଏଇଠି ପ୍ରତିବାଦ କରାହଉଛି।
ଭାବେ ଘଣ୍ଟ ବାଡେଇ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ କହିପାରିବା ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଯିଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି,
ପ୍ରଶାସନକୁ କହିଲୁ, ଆପଣଙ୍କୁ କହିଲୁ, କିନ୍ତୁ ଆପଣମାନେ ରୋକିଲେ ନାହିଁ। ଆମେ ଆଜ୍ଞା ଏଇଠି ଆମେ ଠିଆ ହେଇଛୁ। ଆମେ ବାହାରେ ଡିଷ୍ଟର୍ବ କରୁନୁ, ବାହାରେ ବସୁଛୁ। ଏଠି ଦେଖନ୍ତୁ, ହିନ୍ଦୁତ୍ୱ ଉପରେ ଆକ୍ରମଣ ହେଲା। ହିନ୍ଦୁତ୍ୱକୁ ବଦନାମ କରୁଥିବା ଲୋକମାନଙ୍କ ଦ୍ୱାରା ପୋଲିସ ସାମ୍ନାରେ, ପ୍ରେସ ସାମ୍ନାରେ ହିନ୍ଦୁତ୍ୱ ଉପରେ ଆକ୍ରମଣ ହେଲା ଏବଂ ସେଇ ହିନ୍ଦୁତ୍ୱକୁ ଏଇ ରାଜ୍ୟ ସରକାରର ପ୍ରଚଳିତ ପୋଲିସ ଆମକୁ ବର୍ତ୍ତମାନ ରୋକୁଛି। ଏଇଟା ହଉଛି ଏ ରାଜ୍ୟ ସରକାର, ଏ ରାଜ୍ୟ ବିଧର୍ମୀ ପ୍ରଶାସନ ଆଉ ଏ ରାଜ୍ୟ ପୋଲିସର ପ୍ରକୃତ ରୂପ। ଏମାନେ ହିନ୍ଦୁ ବିରୋଧୀ, ହିନ୍ଦୁତ୍ୱ ବିରୋଧୀକୁ ଏମାନେ କୋଡ଼ରେ ବସେଇଛନ୍ତି, ତାଙ୍କୁ ଏମାନେ ସୁରକ୍ଷା ଦଉଛନ୍ତି। ଆମ ହିନ୍ଦୁ ଭାଇମାନେ ଉପାସରେ ଆସିଛନ୍ତି, ତାଙ୍କୁ ଏମାନେ ମାରୁଛନ୍ତି, ସେମାନେ ପଥର ଫିଙ୍ଗୁଛନ୍ତି। ଏଇ ହେଲା ଆଜି ଓଡିଶାରେ ହିନ୍ଦୁତ୍ୱର ଏବଂ ହିନ୍ଦୁ ମାନଙ୍କର ଅବସ୍ଥା।
ଏଇ ଯୋଉ ହେତୁବାଦୀ ଏଇ ଯୋଉ ହେତୁବାଦୀ ମାନେ ଯୋଉ କହୁଛନ୍ତି, ଆପଣ କଣ ତାକୁ କିପରି ଦେଖୁଛନ୍ତି?
ଏଇଟା ଆପଣମାନଙ୍କ ସାମ୍ନାରେ। ତାଙ୍କର କୌଣସି ବୈଜ୍ଞାନିକ ମତ ନାହିଁ, ତାଙ୍କର କୌଣସି ଡାକ୍ତରୀ ମତ ନାହିଁ। ସେମାନେ କେବଳ ଧର୍ମ ଏବଂ ସଂସ୍କୃତିକୁ କୁଠାରଘାତ କରିବା ପାଇଁ ହିନ୍ଦୁ ଛଦ୍ମବେଶରେ ଅଣ ହିନ୍ଦୁ ମାନେ ଏଇଟାକୁ କରୁଛନ୍ତି। ସେମାନେ ଆଜ୍ଞା ଆଗ ଫୋପାଡ଼ିଛନ୍ତି, ଆପଣ ଦେଖନ୍ତୁ।
ପୋଲିସ ସିଧାସଳଖ ପୋଲିସ ବର୍ତ୍ତମାନ ଉଠେଇ ନେଇଛି, ପୋଲିସ ସିଧାସଳଖ ଉଠେଇ ନେଉଛନ୍ତି। ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଗଣତନ୍ତ୍ରର ପ୍ରତିବାଦ କଲେ ମଧ୍ୟ ପୋଲିସ ଏଠୁ ଉଠେଇ ନେବ। ଏ ଚିତ୍ର ଦେଖନ୍ତୁ, କଣ ପାଇଁ ଜଣେ ଭାଇଙ୍କୁ ପୋଲିସ ଉଠେଇ ନେଉଛି। ଭାଇ
ବିରୋଧ ପ୍ରଦର୍ଶନ କଲେ, ଗିରଫ ହେଲେ।
ଆରେ ଭାଇ, ଗିରଫ କଣ କରେ? ଗିରଫ କଣ? ଆମେ ଆମ ଧର୍ମ ପାଇଁ ଆମେ ଲଢିବୁନୁ, ଠିକ କଥା।
ଆରେଷ୍ଟ ହେଲେ।
ଆଜ୍ଞା।
ଧର୍ମ ପାଇଁ ଲଢିବେ।
ଦେଖୁନାହାନ୍ତି ଆପଣ, ଦେଖନ୍ତୁ ଆଖିରେ। ଏ ଧର୍ମ ପୁରା ଖାଇସାରିଲେଣି ଆଉ।
ଚିତ୍ର ଦେଖିପାରୁଥିବେ ଯେ ପୋଲିସ ଯେହେତୁ ପରିସ୍ଥିତି ଅଣାୟତ୍ତ ହେଲା, ସେଇଥିପାଇଁ ପୋଲିସ ଗୋଟାଏ ପରେ ଗୋଟାଏ କର୍ମୀ ମାନଙ୍କୁ ଉଠେଇବାରେ ଚାଲିଛି। ପ୍ରତିକ୍ରିୟା ନେବା, କଣ ପାଇଁ ଉଠେଇଲେ?
ଭାଇ, ଧର୍ମ ପାଇଁ ବିରୋଧ କଲେ, ଆରେଷ୍ଟ ହେଲେ। କିଛି ନାହିଁ।
ଧର୍ମ ରକ୍ଷିତ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଇଏ ମୁସଲମାନ ପୋଲିସ ଭାବେ ବାଡ଼ଉଛି ସେଠି, ମୁସଲମାନ
ଆପଣ ବିରୋଧ କଲେ ଏଥିରେ ପୋଲିସ ଆପଣଙ୍କୁ ଆମେ ବିରୋଧ କରିବୁ, ଆମେ ବିରୋଧ କରିବୁ।
ଆଜ୍ଞା।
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 ଆପଣଙ୍କୁ କାହିଁକି ଆରେଷ୍ଟ କରାଗଲା? ଆରେ ସିଏ କହିଲା ମାଗିଆ ହିନ୍ଦୁ କହିଲା, ଆମେ ରାଗିଲୁ। ସେ ହିନ୍ଦୁ କହିଲା।
କହିଲେ ମା ଆଜ୍ଞା ହିନ୍ଦୁ ବୋଲି।
ହଁ।
ମା ସେଥିଲାଗି ଆମେ ଆକ୍ସନ ନେବାକୁ ଆମେ ଛିଡ଼ା ହେଇଥିଲୁ।
କିଛି ଚିତ୍ର ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ପରିସ୍ଥିତି ବେଳକୁ ବେଳ ଅଣାୟତ୍ତ ହେଉଛି ଏବଂ ବେଳକୁ ବେଳ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବରେ ଯୋଉ ବରିଷ୍ଠ ନେତୃବୃନ୍ଦ ଅଛନ୍ତି।
ଏଇଟା ହେଲେ ହିନ୍ଦୁବାଦୀ ମାନେ ବିରୋଧ ପ୍ରଦର୍ଶନ କରିବେ ଏବଂ ତଦ୍ୱାରା ଏମାନେ ହିନ୍ଦୁବାଦୀ ମାନଙ୍କୁ ଆରେଷ୍ଟ କରିବେ। ଏଇଟା କେବଳ ସେମାନଙ୍କର ଷଡ଼ଯନ୍ତ୍ର।
ସେମାନଙ୍କର ଷଡ଼ଯନ୍ତ୍ର ଆପଣ କହୁଛନ୍ତି କଣ?
ଆମେ ଆଗରୁ ଜଣେଇଛୁ, ଏ କାର୍ଯ୍ୟକ୍ରମ ନ କରି ଦେବାକୁ ଅନୁରୋଧ କରିଛୁ, ସେମାନେ କାହିଁକି କରେଇଦେଲେ?
ଆସନ୍ତୁ, ଇଆଡ଼େ ଆସନ୍ତୁ। ଆଗକୁ
ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପୋଲିସ ପିସିଆର ରେ କିଭଳି ଭାବରେ ଉଠେଇ ନେଉଛି ଏବଂ କହିପାରିବା
ଧର୍ମ ବିରୋଧରେ ଥିବା ଆହୁରି ବାଡ଼େଇବୁ। ଆମକୁ ମାଗିଆ ହିନ୍ଦୁ କହିଲେ, କଣ ପାଇଁ କହିଲା?
ସେମାନେ କହିଲେ ଆପଣ ଆକ୍ରମଣ କଲେ।
ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବେ ପୋଲିସ ଉଠେଇ ନେଇଛି। ଚିତ୍ର ଆମେ ପୁଣି ଥରେ ଯୋଡ଼ିବାକୁ ଚାହିଁବା। ଚିତ୍ର ଦେଖନ୍ତୁ, ନିଶ୍ଚିତ ଭାବରେ କରିବା ଭିନ୍ନ ଏକ
ଆଲୋଚନା ଚାଲିଛି। ଆଉ ଏପଟେ ଯୋଉ ମନ୍ଦିର ସେବାୟତଠୁ ଆରମ୍ଭ କରି
ନିହାତି ଭାବରେ ଯଦି ଆମେ ଦେଖିବା ଦେବବ୍ରତ, ଯୋଉ ରହିଛନ୍ତି ହେତୁବାଦୀ ଆଉ ପରମ୍ପରାବାଦୀ ଭିତରେ ଯୋଉ ରହିଛି ବିରୋଧର ସ୍ୱର ଦେଖିବାକୁ ମିଳିଛି, ଆଉ ସେଠାରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କେଉଁଠି ନା କେଉଁଠି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠାରେ ଦେଖିବାକୁ ମିଳିଛି ଲୋହିଆ ଏକାଡେମୀ ସମ୍ମୁଖରେ। ବର୍ତ୍ତମାନ ସେଠାକାରେ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
କିଛି ଅସୁବିଧା ନାହିଁ, କୌଣସି କେହି ଆହତ ହେଇନାହାନ୍ତି, ଆମେ ସବୁ ଅଛୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କେତେ ଜଣ ଆହତ ହୋଇଛନ୍ତି ଭାଇ?
ଓକେ, ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପୋଲିସ ତ ଘଟଣାସ୍ଥଳରେ ନଜର।
ପୋଲିସ ପ୍ରତିକ୍ରିୟା ଶୁଣୁଥିଲେ ନିଶ୍ଚିତ ଭାବରେ ଲୋହିଆ ଏକାଡେମୀ ସମ୍ମୁଖରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ ସେମାନଙ୍କୁ ସମସ୍ତଙ୍କୁ ପୋଲିସ ଗୋଟି ଗୋଟି କରି ଆଇଡେଣ୍ଟିଫାଏ କରି ଗିରଫ କରିଛି ଏବଂ ଏ ଅଞ୍ଚଳକୁ ସିଧାସଳଖ ଶୂନ୍ୟ କରିବା ପାଇଁ, ଏ ଅଞ୍ଚଳରେ ଜନଗହଳି ନ ରଖିବା ପାଇଁ ପୋଲିସର ଏ କାର୍ଯ୍ୟ ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଲୋହିଆ ଏକାଡେମୀ ପରିସର ରଣକ୍ଷେତ୍ର ପାଲଟିଥିଲା ଏବଂ ଯୋଉମାନେ ହେତୁବାଦୀ ମାନଙ୍କ ଉପରକୁ ଆପଣମାନେ ଦେଖିପାରିବେ, ହେତୁବାଦୀ ମାନଙ୍କ ଉପରକୁ ଯୋଉଭଳି ଭାବେ ଗୋବର ଫିଙ୍ଗାଗଲା, ପରେ ଇଟା ଫିଙ୍ଗାଗଲା ଏବଂ ଯୋଉମାନେ ହେତୁବାଦୀ ମାନେ ଅଛନ୍ତି ଭିତରେ, ସେମାନେ କଣ କରୁଛନ୍ତି, ସେମାନଙ୍କର ଟିକେ ଚିତ୍ର ଦେଖେଇବାକୁ ଚାହିଁବି ଆପଣମାନଙ୍କୁ ଯେ ହେତୁବାଦୀ ମାନେ ମଧ୍ୟ ଆକ୍ରମଣର ପ୍ରତି ଆକ୍ରମଣର ଜବାବ ଦେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯୋଗାଯୋଗ ଟିକେ ତାଙ୍କ ସହିତ ସମ୍ଭବପର ହେଉନାହିଁ, ତାଙ୍କ ପାଖକୁ ଯିବା ଯେହେତୁ ପ୍ରାଚେରୀ ପ୍ରତିବନ୍ଧକ ସୃଷ୍ଟି କରୁଛି। ଅନ୍ଧବିଶ୍ୱାସ ଚଳିବ ନାହିଁ, ସେମାନଙ୍କ ତରଫରୁ ଏଇ ଯୁକ୍ତିକି ଦର୍ଶାଯାଉଛି ଯେ ଯୋଉଭଳି ଭାବେ ବିଜ୍ଞାନ ଯୁଗରେ ଏ ଅନ୍ଧବିଶ୍ୱାସ, ଏ ଛାଇ ଆଲୁଅର ଖେଳ, ଏ ଛାଇ ଆଲୁଅ ଖେଳ ଭିତରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଛାଇ ଆଲୁଅର ଖେଳ ଏକ ସାମାନ୍ୟ ଖେଳ। ସେମାନଙ୍କ ତରଫରୁ ଯାହା ଯୁକ୍ତି କରାଯାଉଛି ଯେ ଏ ଅନ୍ଧବିଶ୍ୱାସ, ବୈଜ୍ଞାନିକ ଯୁଗରେ ଏ ଅନ୍ଧବିଶ୍ୱାସ ଚଳିବ ନାହିଁ, ଏ ଚିତ୍ର ଆପଣମାନେ ଦେଖିପାରୁଥିଲେ। ନିଶ୍ଚିତ ଭାବେ କହିପାରିବା।
ଆପଣ ହେତୁ ହୁଅନ୍ତୁ କେତୁ ହୁଅନ୍ତୁ, ଆପଣ ବିଜ୍ଞାନରେ ବିଶ୍ୱାସ କରିବା ପାଇଁ ଆମେ ନିବେଦନ କରୁଛୁ ଲୋକଙ୍କୁ ବିଜ୍ଞାନରେ ବିଶ୍ୱାସ କର। କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମର ଅଭିଯାନ ଚାଲିଛି। ଆମେ କାହାର ବିଶ୍ୱାସକୁ ଆଘାତ ଦଉନୁ। ଏମାନେ କହୁଛନ୍ତି ହିନ୍ଦୁ ଧର୍ମର ବିରୋଧୀ। ଆମେ ତ ସବୁ ହିନ୍ଦୁ, କମ୍ୟୁନିଷ୍ଟ, କଂଗ୍ରେସ, ବିଜେଡି, ଆମେ ହିନ୍ଦୁ। ହିନ୍ଦୁ କୋଉଠି ଅଛି ଜଣଙ୍କ ଘରକୁ ଟେକା ମାରିବା? ତମେ ଯଦି ହିନ୍ଦୁର ରକ୍ଷା କରିବ ଭଲ କଥା। ହିନ୍ଦୁ ରକ୍ଷା ପାଇଁ ତମେ କିଏ ଟେକା ଦଉଛ? ହିନ୍ଦୁ ରକ୍ଷା ନାଁରେ ଆସିକି ଟେକା ମାରିବ, ଭାଙ୍ଗିବା, ଗାଳି କରିବ। ଏ ଗଣେଶ ଭାଇଟା ଜଣେ ଇଣ୍ଟେଲେକ୍ଚୁଆଲ, ବୁଦ୍ଧିଜୀବୀ। ଆମର ଭିତରେ ଅଛନ୍ତି ଅମିୟ ପାଣ୍ଡବ, ତାଙ୍କୁ ବି ଗୋଟେ ଟେକାରେ ବାଜିଲା, ମତେ ବି ଟିକେ ଠେଲା ଠେଲି କଲେ। ଏନିୱେ, ମୁଁ ଆଜି ସେ କଥାଟା ମୁଁ ଧରୁନି, କିନ୍ତୁ ପୋଲିସ ନଥିଲେ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ପୋଲିସ ଭାଇ ମାନେ ଟ୍ୟାକେଲ କଲେ ସିଚୁଏସନକୁ।
ଆପଣ ସାର୍, ଯୁଗ ଯୁଗ ଧରି ଯୋଉ ପରମ୍ପରା ରୀତିନୀତି, ଆମେ ଯୋଉ ରୀତିନୀତିରେ ଜଗନ୍ନାଥ ପୂଜା କରୁଛୁ, ତାହେଲେ କାହିଁ ଆକୁ ବିରୋଧ କରିବାର କଣ ଅଛି?
ଏଇଟା ଜଗନ୍ନାଥଙ୍କ ବିରୋଧ କିଏ? ଜଗନ୍ନାଥ ସଂସ୍କୃତିରେ ଆମ ଓଡିଶା, ଆମେ ଜଗନ୍ନାଥଙ୍କୁ କିଏ
ମୁଁ ତ ପ୍ରଥମେ ଆପଣଙ୍କ ଜରିଆରେ ଯୋଉମାନେ ଆନ୍ଦୋଳନ କରିବାକୁ ଆସିବୁ ତାଙ୍କୁ କହିଦେବାକୁ ଚାହୁଁଛି, ସେମାନେ ହିନ୍ଦୁ ନୁହନ୍ତି, ସେମାନେ ହିନ୍ଦୁ ନୁହନ୍ତି।
ଯୋଉଦିନ ତମେ ତମେ
ଏବଂ ହିନ୍ଦୁ ସନାତନ ଧର୍ମ, ମୁଁ ମଧ୍ୟ ଗୋଟେ ସନାତନ ଧର୍ମୀ, ମୁଁ ମଧ୍ୟ ଜାତିରେ ବ୍ରାହ୍ମଣ, ପରାଶର ଗୋତ୍ର ମୋର। ଏବଂ ସେ ଯୋଉ ହିନ୍ଦୁ ଶବ୍ଦରେ କୋଉଠି ଆକ୍ରମଣକ ଶବ୍ଦ ନାହିଁ।
ଯୋଉ ଦେବତା 3 ମାସ
ସେମାନେ ଆସିକି ଯୋଉଭଳି ଭାବରେ ତଣ୍ଟିକି ଧରିକିରି ଗୋଟେ ଲୋକର, ଗୋଟେ SC ST ପିଲାର କାନକୁ ମାରିକି ଇଟାରେ ଫଟେଇ ଦବା ଏବଂ ମୋର ବିଶେଷ କରି ତଣ୍ଟି ଧରିକି ଯୋଉଭଳି ଭାବରେ ଅଧଘଣ୍ଟା ଚିପିକି ଧରିକିରି ବିଭିନ୍ନ ଜାଗା ସବୁ ଖଣ୍ଡିଆ ଫଣ୍ଡିଆ କରିଛନ୍ତି, ତାହା ଏମାନେ ହିନ୍ଦୁ ନୁହନ୍ତି।
ଆମେ ଗୋଟେ ଘର ଭିତରେ ଓଡିଶାର ବିଭିନ୍ନ ଆଦିବାସୀ ଲୋକ
ତାପରେ ଦ୍ୱିତୀୟ କଥା ହେଲା ଯେ ଆମେ ଆଜ୍ଞା ବର୍ତ୍ତମାନ ଦେଶ ସ୍ୱାଧୀନ ହବାର ବର୍ତ୍ତମାନ ଆମେ 23 ସେଞ୍ଚୁରୀ ପାଖାପାଖି ଆମେ ପହଞ୍ଚିଲୁଣୁ।
ମଦ ଖାଇବେ, ଗଞ୍ଜେଇ ଖାଇବ,
ତାପରେ ମଧ୍ୟ ଆଜି ଯଦି ଆମେ ଅନ୍ଧବିଶ୍ୱାସକୁ ବିଶ୍ୱାସ ରଖିବା, ତାହେଲେ ଆଠୁ ଲଜ୍ଜାଜନକ କିଛି ନାହିଁ।
ଆପଣ କରିବନି,
ଏବଂ ଏଇମାନେ ଠିକ ଆଜି ସେଇଭଳିଆ ବିରୋଧ କରୁଛନ୍ତି, ଯେତେବେଳେ ଦିନେ ବିଧବା ବିବାହକୁ ଯୋଉମାନେ ବିରୋଧ କରୁଥିଲେ ଏବଂ ଜମିଦାରୀ ପ୍ରଥା ଉଚ୍ଛେଦକୁ ଯୋଉମାନେ ବିରୋଧ କରୁଥିଲେ, ଆଜି ଠିକ ସେଇମାନେ ଏଇଭଳି ଭାବରେ ବିଶ୍ୱାସ କରୁଛନ୍ତି।
ବିଜ୍ଞାନ ଥିଲା
ଏବଂ ଆପଣମାନଙ୍କ ଜରିଆରେ ମେସେଜ ଦେବାକୁ ଚାହେଁ, ତୁମେ ଯେତେ ବିରୋଧ କଲେ ମଧ୍ୟ ବିଜ୍ଞାନ ଜିତିବ ଏବଂ ଅନ୍ଧବିଶ୍ୱାସ ନିଶ୍ଚିତ ଭାବରେ ହାରିବ।
ଏଣୁ ମଣିଷ ଶୁଣୁନଥିଲେ ହରିଜନ ବୋଲି ସେ କଥା ଆଜି ନାହିଁ। ଦୁନିଆରେ ବିଜ୍ଞାନର ବିକାଶ ଏକ
ଶୁଣୁଥିଲେ ଯେ ବିଜ୍ଞାନ ଜିତିବ ଏବଂ ଯେଉଁଭଳି ଭାବରେ କହିପାରିବା ଯୋଉ ଅନ୍ଧବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସର କୁପରିଣାମକୁ ନେଇ ଜୋରଦାର।
ପ୍ରତିଦିନ ବିଭିନ୍ନ ବିଷୟରେ ଆଲୋଚନା କରାଯାଉଛି। ସେମାନଙ୍କ ଅଧିକାର ଅଛି ଠେଙ୍ଗା ବାଡି ଧରି ଆସିକି ଗାଳି କରିବା, ଭାଙ୍ଗିବା, ଆମର ଅଫିସ ଭାଙ୍ଗିବାଟା ହଉଛି ତାଙ୍କର ଧର୍ମ ରକ୍ଷା।
ଯୋଉ ଭାବାବେଗ ଅଛି ତାକୁ ଆପଣ କାହିଁକି
ଆଜ୍ଞା,
ପ୍ରାୟ ସେଇଠୁ ମିନିମମ୍ ଗୋଟେ
ହଟ୍ କରୁଛନ୍ତି ଲୋକଙ୍କର?
ଆମେ କୋର୍ଟ ହଟ୍ କଲୁ, ଆମେ ଆମ ଭିତରେ ଆଲୋଚନା କରୁଛୁ।
ଆଉ
ଆସନ୍ତୁ ଭିତରେ ଦେଖିବେ, ପ୍ରଫେସର ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଲେକ୍ଚରର୍ସ ଅଛନ୍ତି, ପଲିଟିକାଲ ପାର୍ଟି ଲୋକ ଅଛନ୍ତି। ଆମେ ତ ମଦ ଗଞ୍ଜେଇ ଖାଉନୁ। ତମେ ମଦ ଗଞ୍ଜେଇ ଖାଇକି ଅଶ୍ଳୀଳ ଭାଷାରେ ଗାଳି କରିବ, ଆମର ଅନୁଷ୍ଠାନ ଉପରେ ଆକ୍ରମଣ କରିବ, ଏଇଟା ହିନ୍ଦୁ ଶିକ୍ଷା? ଏଇଟା ବଜରଙ୍ଗୀ ଦଳ ଶିକ୍ଷା ହେଇପାରେ, ଏଇଟା RSS ଶିକ୍ଷା ହେଇପାରେ, ଏଇଟା ହିନ୍ଦୁ ଶିକ୍ଷା ନୁହେଁ।
ନାଇଁ।
ଆମେ ହିନ୍ଦୁ, ଗଞ୍ଜେଇ ଖାଇଲେ ହିନ୍ଦୁ କି?
ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆପଣ ସୂର୍ଯ୍ୟ ତାରାର ଗଣତିକୁ, ଆପଣ ସୂର୍ଯ୍ୟ ଚନ୍ଦ୍ରର
ଗଞ୍ଜେଇ ଖାଇଲେ ହିନ୍ଦୁ, ଗଞ୍ଜେଇ ନ ଖାଇଲେ ହିନ୍ଦୁ ନୁହଁ।
ଆମେ ହିନ୍ଦୁ ଧର୍ମରେ ସବୁବେଳେ ଆମେ
ଗଣତିକୁ ମାନୁଛନ୍ତି କି ନାହିଁ ସେ
Why not? Why not?
Hindu ଧର୍ମରେ ନାରାୟଣ,
ସୂର୍ଯ୍ୟ ପରାଗ ହଉଛି, ଚନ୍ଦ୍ରଗ୍ରହଣ ହଉଛି, ହଉଥିଲା, ହବ, ଏଥିରେ କଣ ଅଛି?
ରାଧା,
ଆମେ ତ ମନା କରୁନୁ।
ପଲିଟିକାଲ ପାର୍ଟିର ଏଜେଣ୍ଡା।
ବିଜ୍ଞାନ ଦୃଷ୍ଟିରୁ ହଉଛି। ଓ ରାହୁ ପୃଥିବୀକୁ ଗିଳି ଦଉନି, ଗିଳିଲେ ଆମେ ତ ରାହୁ ପେଟରେ ରହିଥାନ୍ତୁ। ଏ ଯୋଉ ପ୍ରଚାର ହଉଛି,
ବିଜ୍ଞାନ କହୁଛି ହାଲୁକା ଖାଦ୍ୟ ଖାଅ,
କୋଉଠି ବିଜ୍ଞାନ କହୁନି ହାଲୁକା ଖାଦ୍ୟ ଖାଅ। ମୁଁ କଣ ଖାଇବି ତାର ମୁଁ ନିଷ୍ପତ୍ତି ନେବି।
ଗୀତା
ମୁଁ କି ଲୁଗା ପିନ୍ଧିବି ମୋ ନିଷ୍ପତ୍ତି ନେବି। ମୁଁ କଛା ମାରିବି,
କି ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି? ମତେ କହିବା କାହାର ଅଧିକାର?
ବିରିୟାନୀ ଖାଇବେ କି? ବିରିୟାନୀ ଖାଇବେ?
ନାଇଁ ନାଇଁ, ବିରିୟାନୀ ଦେଲେ ଖାଇବି। ହଁ, ନିଶ୍ଚିତ ବିରିୟାନୀ ଦେଲେ ଖାଇବି। ମଦ କେବଳ ଖାଇବିନି, ଗଞ୍ଜେଇ ଖାଇବିନି, ମଦ ଗଞ୍ଜେଇ ଖାଇବିନି।
ଯଦି ଦେଖିବା,
ତମେ ଗଞ୍ଜେଇ ଖାଇବ, ପ୍ରସାଦ ବେଲିବ, ମଦକୁ ତମେ ଚୁରା ବେଲିବ, ଚୁରି ନା ଚୁରି, ପୂଜାରେ ଦିଆ ହୁଏ, ବୁଝିଲେ
ସାର୍, ଯଦି ଦେଖିବା ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ତାକୁ କୁହାଯାଏ ଧର୍ମ ମାସ କୁହାଯାଏ। ଏଇ ଦିନ ଯେହେତୁ ଗ୍ରହଣ କରୁଛି, ଆପଣ ମଧ୍ୟ କହୁଛନ୍ତି ବିରିୟାନୀ ଖାଇବେ, ଚିକେନ ବିରିୟାନୀ, ତାକୁ କିପରି ଭାବେ ଦେଖୁଛନ୍ତି ଆପଣ?
ଆଜ୍ଞା? କିଏ କଣ ଖାଇବେ? ମୁଁ ବର୍ତ୍ତମାନ ସୁଦ୍ଧା ଖାଇନି, କେବଳ ଚା ଖାଇଛି, ବିସ୍କୁଟ ଖାଇଛି। ଆପଣ ଯଦି ବିରିୟାନୀ ଦେବେ ଖାଇବି, ଆପଣ ମାଛ ଦେବେ ଖାଇବି, ଅସୁବିଧା ମୋର ନାହିଁ। ଖାଇବାର ଅସୁବିଧା କଣ ଅଛି?
ସେମାନେ ବି କହୁଛନ୍ତି
ପୃଥିବୀରେ ଯୋଉଠି 4 ମାସ ସୂର୍ଯ୍ୟ ଦେଖାଯାଉନି, ସେଟା ଲୋକ ଖାଉଛନ୍ତି ନା ନାଇଁ?
ହିନ୍ଦୁବାଦୀ,
ଅନ୍ଧାରରେ ରହୁଛନ୍ତି, ସୂର୍ଯ୍ୟ ନଥାଇ 4 ମାସ, ସେମାନେ ଖାଉଛନ୍ତି ନା ନାଇଁ?
ହିନ୍ଦୁବାଦୀ
ରାତିରେ ଆମେ ଖାଉଛୁ, ଅଜୀର୍ଣ୍ଣ ହଉଛି? ରାତିରେ ଆମେ ଖାଇଲେ ଅଜୀର୍ଣ୍ଣ ତ କାହାର ହଉନି
ହିନ୍ଦୁବାଦୀ ମାନେ କହିବା କଥା ଆପଣ ଯାହା ଖାଇବା କଥା,
ଆଜ୍ଞା। ହିନ୍ଦୁକୁ କିଏ ଠିକା ଦେଇଛି ତାଙ୍କୁ? ମୁଁ ହିନ୍ଦୁ ଆଜ୍ଞା, ମୁଁ ଗରିବ ଲୋକଙ୍କ ସେବା କରୁଛି, ମୁଁ ହିନ୍ଦୁ।
ସେମାନେ କହିବା କଥା ଆପଣ ଯାହା ଖାଇବା କଥା ଲୋକମାନଙ୍କୁ କାହିଁ ଭ୍ରମିତ କରୁଛନ୍ତି?
ତମେ କାହିଁ କହୁଛ ଆମେ କଣ ଖାଇଲୁ? ତମେ ଦେଖିଲ କି ଆମ ଘରେ ଆମେ କଣ ଖାଇଲୁ? ତମର କଣ ଆବଶ୍ୟକ? ତମ ଘରେ ତମେ ଖାଉନ।
ଏଇଟା ଆଜ୍ଞା ଘର ନୁହେଁ, ଏଇଟା ଗୋଟେ
ନାଇଁ ନାଇଁ, ଏଇଟା ଗୋଟେ ଆମର ଅନୁଷ୍ଠାନ ଆଜ୍ଞା, ଏଇଟା ଆମର ଅନୁଷ୍ଠାନ। ଆମେ ସବୁବେଳେ ଏଠି ସେମିନାର କରୁଛୁ। ଆମ ଘରେ ଆମେ କଣ ଖାଇବୁ?
ଏଇ ଯୋଉ
ତମର ଅଧିକାର ଅଛି ଗଞ୍ଜେଇ ଖାଇକିରି ଆସିକି ଗାଳି ଦବା ପାଇଁ?
କିପରି
ତମେ ଢେଲା ମାରିଲ, କାଚ ଭାଙ୍ଗିଗଲା, ଲାଇବ୍ରେରୀ ଭାଙ୍ଗିଗଲା।
ଏହାର କଣ ପ୍ରତିକାର ଆପଣ କରିବେ?
ତମେ ବଜରଙ୍ଗୀ ଦଳ, ତମ ଘରେ ତମ ସଂସ୍କୃତି ରଖ। ତମେ କଣ ଠିକା ନେଇଛ ହିନ୍ଦୁ ଧର୍ମର? ଆମେ ହିନ୍ଦୁ ନାହିଁ? କମ୍ୟୁନିଷ୍ଟ, କଂଗ୍ରେସ, ଯୋଉମାନେ ବିଜେଡି, ଆମେ ହିନ୍ଦୁ ନାହୁଁ?
ଏଇଟା ରାଜନୀତି।
ତମେ ଗିର୍ଜା ଭାଙ୍ଗିବା ଲୋକ ହିନ୍ଦୁ,
ନାରାୟଣ ଭାଇ, ଚନ୍ଦ୍ର ଗ୍ରହଣକୁ ନେଇକି
ତମେ ବାବରି ମସଜିଦ ଭାଙ୍ଗିବା ଲୋକ ହିନ୍ଦୁ।
ନାଇଁ ନାରାୟଣ ଭାଇ, ଚନ୍ଦ୍ର ଗ୍ରହଣକୁ ନେଇକି ବାମପନ୍ଥୀ ଦକ୍ଷିଣପନ୍ଥୀ ଭିତରେ ରାଜନୀତି ହଉଛି କି?
କୌଣସି ରାଜନୀତି ନାହିଁ। ଆପଣ ଥାଆନ୍ତୁ, ମୁଁ ନଥାଏ, କିଏ ବି ଚନ୍ଦ୍ରଗ୍ରହଣ ହବ, ସୂର୍ଯ୍ୟ ପୁରାଗ ହବ, ଏ ସାଇନ୍ସ କହୁଛି ହବ।
ସେପଟକୁ ଆସ ଗଣେଶ।
ଗୋଟିଏ ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଲା। ଆକୁ ତମେ କହିଲ ଖାଇଲେ କଣ? ଆମେ ଖାଇଛୁ, କାହାର ତ କିଛି ହେଇନି। ତମେ କହିବ ପେସେଣ୍ଟ ଯାକ ଖାଅ, କିଛି ଲୋକ କହୁଛନ୍ତି ପେସେଣ୍ଟ ଖାଅ। ଜଣେ ପଣ୍ଡିତ କହୁଥିଲେ ଟିଭିରେ, ତମେ 1 2 ବି ଯିବନି ସେଇ ସମୟରେ, ଖାଇବନି କେବଳ ନାହିଁ, 1 ଯିବନି କି 2 ବି ଯିବନି, ଝାଡା ଗଲେ ବି ଯିବନି। ଆଚ୍ଛା, ସେ କଥା ଆମେ ମାନିବୁ? ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସ କୁସଂସ୍କାର ମାନିବୁ? ପୋଲିସ କହିଛି ବନ୍ଦ କରାହେଇଛି, ପୋଲିସ ଆସିଲେ ଖୋଲିବେ। କାହିଁକି ଆମେ ଆଇନକୁ ଭାଙ୍ଗିବା?
ଡରିଗଲେ, ଡରିକି ବନ୍ଦ କରିଦେଲେ।
ନା ନା ନା, ମୁଁ ତ ବାହାରେ ଥିଲି, ମୁଁ ତ ବାହାରେ ଥିଲି।
ବିଜ୍ଞାନ ନୁହେଁ, ଆପଣ ଗୋଟେ ଧର୍ମ କୁଠାଘାତ କରୁଛନ୍ତି, କୁଠାଘାତ କରୁଛ ଅଭିଯୋଗ।
ଧର୍ମ ଆମକୁ କହିଲା ଗଞ୍ଜେଇ ଖାଇବା ପାଇଁ, ଆପଣଙ୍କୁ ଗାଳି କରିବା ପାଇଁ? ଧର୍ମ କହିଲା ଟେକା ମାରିବା ପାଇଁ? ଧର୍ମ କହୁଛି ଗିର୍ଜା ଭାଙ୍ଗିବା ପାଇଁ କି ମସଜିଦ ନିଆଁ ଲଗାଇବା ପାଇଁ? କି ଧର୍ମ କଥା ଆଜ୍ଞା ଇଏ? ଆମେ ସବୁ ଧର୍ମ, ଆମେ ଗରିବ ଲୋକଙ୍କ ପାଇଁ କହୁଛୁ, ଆମେ ବିଜ୍ଞାନର କଥା କହୁଛୁ। ସମ୍ବିଧାନରେ 51 ଧାରା ଆପଣ ଜାଣିଛନ୍ତି, ଶିକ୍ଷିତ ଲୋକ। Indian constitution under article 51A କହୁଛି ସାଇନ୍ସର ଡେଭଲପ କର, ସାଇଣ୍ଟିଫିକ ଟେମ୍ପରାମେଣ୍ଟକୁ ଡେଭଲପ କର। ଏଇଟା ବିଜ୍ଞାନର କଥା, ଏଇଟା କୌଣସି ଅନ୍ଧବିଶ୍ୱାସ କଥା ନୁହେଁ। ତମର ଯଦି ବିଶ୍ୱାସ ଅଛି ତମ ଘରେ କର। ଆପଣ ଆପଣଙ୍କ ଘରେ ପୂଜା କରୁନାହାନ୍ତି, କିଏ ମନା କରୁଛି? 33 କୋଟି ଦେବତା, 33 କୋଟି ଦେବତା, ଆପଣ ମାନେ ପୂଜା କରୁନାହାନ୍ତି, କିଏ ମନା କରୁଛି? ମୁଁ ପୂଜା କରିବିନି, ମତେ କଣ ଜବରଦସ୍ତ ମନ୍ଦିରକୁ ନେବେ? ଏଇଟା ବି ଆମ ଘର, ଏଇଟା ବି ଆମ ଘର। ଆମେ ରେଣ୍ଟ ଦଉଛୁ, ଇଲେକ୍ଟ୍ରିକ ଭଡା ଦଉଛୁ। ଏଇଟା କାହା ଘର କି? ଆମେ ତ ପରମିଶନ ନେଇଛୁ, ପୋଲିସ କହିକିରି ଆମେ କରୁଛୁ ଆଲୋଚନା ଚକ୍ର। ଆଦୌ କିଏ ଖାଇଲେ ନ ଖାଇଲେ, ଆପଣ କିଏ, ମୁଁ କିଏ? ଉସ୍କେଇଲେ ଖାଇଦେବେ? ଆପଣ ମତେ ଉସ୍କେଇଲେ ମୁଁ ଗଞ୍ଜେଇ ଖାଇବିନି। 100 ଜଣ ଆସିକିରି କହିଲେ ବି ମୁଁ ଗଞ୍ଜେଇ ଖାଇବିନି। ଗଞ୍ଜେଇ ମଦ ଖାଇବ, ତମେ କହିବ ଧର୍ମ ରକ୍ଷା। ଏଇଟା କୋଉ ଧର୍ମ?
ଏକାଠି ବସିକି ଖାଇବା ଗୋଟେ କଣ ମେସେଜ ଦଉଛି?
ଏଇଟା ଗୋଟେ ଭୋଜି, ଭୋଜିରେ ମିଶିକିରି ଖାଇଲେ କଣ ହେଲା? ଆପଣ ମଦ ଖାଇଲେ ସିନା ଖରାପ, ଗଞ୍ଜେଇ ଖାଇଲେ ଖରାପ। ମିଶିକିରି ଯଦି ନେଇଯିବ, ନେଇଯିବ। ବର୍ତ୍ତମାନ ସୁଦ୍ଧା ବିରିୟାନୀ ହେଇନି, ଆମେ ବିରିୟାନୀ ଅର୍ଡର ଦେଇଛୁ, ବିରିୟାନୀ ଆଇଲେ 2ଟା ଅଧରେ ଖାଇବୁ, କଣ ଅସୁବିଧା ହେଲା? ତମକୁ ଯଦି କିଏ କହୁଥିବ ବିରିୟାନୀ ମୁସଲିମଙ୍କର ଖାଦ୍ୟ, ତମେ ନ ଖାଅ।
ଭୋଜିଟା ଚନ୍ଦ୍ରଗ୍ରହଣ ସୋମବାର ଦିନ ଆଇଁଷ ଖାଆନ୍ତି
ଟିକେ
ପୁରା ଭେଜିଟେରିଆନ ତ କେବେ ହେଇନଥିବେ। ଆପଣ ଯଦି ଯେହେତୁ କ୍ୟାମେରାରେ ଅଛନ୍ତି କହୁଛନ୍ତି, ଯଦି ସୋମବାର ଦିନ ଆପଣ ଆଇଁଷ ଖାଆନ୍ତିନି, ଶୁକ୍ରବାର ଦିନ ଆଇଁଷ ଖାଇବାର ଅସୁବିଧା କୋଉଠି ଅଛି?